କ'ଣ କ'ଣ?
ଗୋଟେ ସମକୋଣ, ଗୋଟେ ସ୍ଥୂଳ କୋଣ।
କ'ଣ?
ଗୋଟେ ସମକୋଣ।
ସୂକ୍ଷ୍ମ କୋଣ।
ସୂକ୍ଷ୍ମ କୋଣ, ଗୋଟେ ସ୍ଥୂଳ କୋଣ।
ସମକୋଣ କାହାକୁ କୁହାଯାଏ?
କଣ କହିଲୁ?
ସମକୋଣ କାହାକୁ କୁହାଯାଏ?
ସମକୋଣ କୁହାଯାଏ ଯୋଉ କୋଣର ପରିମାଣ 90 ଡିଗ୍ରୀ, ତାକୁ ସମକୋଣ କୁହାଯାଏ।
ସୂକ୍ଷ୍ମ କୋଣ?
ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 180 ଡିଗ୍ରୀ ନା 90 ଡିଗ୍ରୀରୁ କମ, ତାକୁ କୁହାଯାଏ ସୂକ୍ଷ୍ମ କୋଣ।
ସ୍ଥୂଳ କୋଣ?
ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ, ତାକୁ କୁହାଯାଏ ସୂକ୍ଷ୍ମ କୋଣ। ହେଇଯାଇଛି।
ସ୍ଥୂଳ କୋଣ?
ସ୍ଥୂଳ କୋଣ। ହେଇଯାଇଛି।
Good boy. ଆଜ୍ଞା। ତ ଆମେ ଏବେ ଆକ୍ଚୁଆଲି ବାହାରିଛୁ ଗୋଡ଼ା ଯିବୁ। ଯେଉଁମାନେ ଜାଣିଥିବ ଗୋଡ଼ା ଲୋକନାଥ, ତ ସେଇଟା ହେଲା ମୋ ପିଇସି ଶାଶୁଙ୍କ ଘର। ତ ଯେହେତୁ ଏଇଟା ଭାଦ୍ରବ ମାସ ନା, ତ ଏମିତି ପିଇସି ଶାଶୁଙ୍କ ଘରକୁ ଆମ ସକ୍ଷମରେ ଯାଉ, ଏମିତି ଭାଦ୍ରବ ମାସରେ ଯିବାକୁ ପଡ଼େ। ତ ମୋର ଜମା ମାନେ ଆଜି ଇଚ୍ଛା ବି ନାହିଁ, ସବୁଦିନ ତ ଡେଲି ଆଡ଼େ ସିଆଡ଼େ ଯାଉଛି। ତ ଭାଇ ଜବରଦସ୍ତ ଭିଡ଼ିକି ଚାଲ ଯିବୁ, ମୋତେ ଏକୁଟିଆ ଭଲ ଲାଗିବନି, ମୋତେ ଏକୁଟିଆ ଭଲ ଲାଗିବନି। ହଉ ତାହେଲେ। ତ ବାହାରିକି ବସିଛି, ଭାଇ ଯାଇଛନ୍ତି କିଛି ପରିବାପତ୍ର ଆଣିବା ପାଇଁ ନାନୀଙ୍କ ଘରକୁ। ତ ପରିବାପତ୍ର ଆଣିଲେ ନେଇକି ବାହାରିବା। ଗଲେ ଆପଣମାନଙ୍କୁ ସେ ନାନୀଙ୍କ ଘର ଦେଖେଇବି, ଆଉ ନାନୀଙ୍କ ଘରେ କିଏ କିଏ ଅଛନ୍ତି ସେଇଟା ଆପଣମାନଙ୍କୁ ଭିଡ଼ିଓ ଜରିଆରେ ନିହାତି ଦେଖିବି। ତ ଚାଲନ୍ତୁ ଯିବା ଆଉ ସେଠି ଏନ୍ଜୟ କରିବା। ତ ମୁଁ ବାହାରିଛି ଯିବା ପାଇଁ, ଜମା ଇଚ୍ଛା ହେଉନି, ଭାଇନା ଜବରଦସ୍ତ। ତ ଏ ଛୁଆଟି ଶୋଇକି ଉଠିକି କେତେ ଧୁମଲିଆ ହେଇକି ବଇଛି। ଧୁମଲିଆ ଧୁମଲିଆ କିଏ ଭାଇ ଏ? କାହା ମୁହଁ ଇଏ? ମଣ୍ଡା ପିଠା ମୁହଁଟା ୟାର। ହସିଦେଲା, ହସିଦେଲା ମାନେ ଫସିଗଲା, ମା ପ୍ରେମରେ ଫସିଗଲା। ଏ କିଏ ବା ଦୁଇ ସଙ୍ଗାତ। ତ ଦେଖି ଦେଖି ଆଜି ମୁଁ ଯେଉଁ ସେ ଦିନ ସେ ଲୁଗାଟା ପିନ୍ଧିଥିଲି, ତ ସେ ଆଜି ସେ ଲୁଗାଟା ପିନ୍ଧି ଦେଖିଲି କେମିତି ଦେଖାଯାଉଛି। ତ ପିନ୍ଅପ୍ କରିଥିଲା, କିନ୍ତୁ ତାର ଘଣ୍ଟାଟେ ଅତି ବେଶୀ ହେଲେ ଘଣ୍ଟାଟେ ତାର ପିନ୍ଅପ୍, ତାପରେ ତାର ଗୋଟେ ଖୋଲି ଖାଲି ଯାଏ ସବୁ ହେଲା। ଏଇ ପିଲାଟାକୁ ଆପଣମାନେ ଦେଖନ୍ତୁ ମ, ଏଇ ପିଲାଟାକୁ ଦେଖିକି ଆଶୀର୍ବାଦ କରନ୍ତୁ। ବୋପଲା I ଏ ଯାହା ହେଉଛି ଏବେ, ଭାରି ଦୁଷ୍ଟ ଏବେ, ଭାରି ଦୁଷ୍ଟ। ଖାଲି ଟିକେ ଟିକେ କଥାରେ ଏବେ ହସୁଛି। ଆଉ କ'ଣ କହିବୁ କହ? ଆଇଲା ବେଳକୁ କ'ଣ ଖାଇବୁ? ଏ ଗୁପଚୁପ ତ ସେମିତି ଥୁଆ ହେଇଛି, ତ ଖୋଲିଲୁନୁ ତୁ।
ଫ୍ରିଜରେ ଭର୍ତ୍ତି କରିଦେଇଥିଲି ଯୋଉ ଆଳୁ ଖଟା ଜୋରେ।
ଜରିରୁ ସିନା ଖୋଲି ଦିଅନ୍ତୁ, କୁହନ୍ତି କଣ ଜରିରେ ଥୋଇକି ଖାଆନ୍ତି ପ୍ଲାଷ୍ଟିକ ଜରି ଗୁଡ଼ାକ। ଖାଇବୁନୁ ଖଟା ପାଣି? ଗୁପଚୁପ ଖାଇଦେବୁ ପଛେ ଖଟା ପାଣି ଖାଇବୁନି। ଦିଅ ଘର କ'ଣ ଖାଇବୁ ଆଇଲାଣି? ସବୁ ତ ଅଛି। ମୁଁ ଭାବୁଥିଲି ଆଜି ଟିକେ ରେଷ୍ଟ ନେବି, ଭାଇନାଟା କ'ଣ ଛାଡ଼ୁଛି ମୋତେ। ପାପା ମୁଁ ତ ଟିକେ ବଢ଼େଇ ଯା, ମୁଁ ଅଧା ନେଇ ଛୁଁ ମାରିବି। ହେଁ ଆମ ଭଲିଆ ହେଁ ମୋ ପିଲା ଲୋ, ଯା ଖାଇଦେବୁ, ଯା ଯା ଖାଇଦେ, ସେଟା ନଷ୍ଟ ହେଇଯିବ। ମୁଁ ଗୁପଚୁପ ଖାଇବି ଲୋ, ମୁଁ ଗୁପଚୁପ ଖାଇବି, ମୁଁ ଗୁପଚୁପ ଖାଇବି ଲୋ। ମୁଁ ବଇଛୁ ତ ଯାଉଛି ବାହାରି, ଭାଇ ଗାଡ଼ି ବାହାର କରୁଛନ୍ତି, ଗାଡ଼ି ବାହାର ସାରିଲେ ବାହାରି ପଳେଇବି, ଜଲ୍ଦି ପଳେଇ ଆସିବି।
ତୁ ତ ପଛରେ ଫଟୋ ଉଠେଇ ଉଠେଇ ଆଉଛୁ।
କିଏ?
ଏଇନା ଦେଖୁଥିଲି ତ।
କିଏ ତମର ଯୋଉ
ହେଇଛି?
କିଏ?
ସେ ମାମା ସବୁବେଳେ
ଶୁଶୁ
କରିଦଉଛି ବା।
ଧରି।
କଣ ଗୋଟେ ଆଣିଦିଅ, ଗୋଟେ କପଡ଼ା।
କପଡ଼ା କଣ? ଏଇଟା କପଡ଼ା ଅଛି।
ଦିଅ ମ, ଚୁଚୁ କରିବା ମୋ ପୁଅ।
ସେ ଚୁଚୁ କରୁଛି, ସେ କିନ୍ତୁ
ନାନୀଙ୍କ ଘର ଷ୍ଟାର୍ଟ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ତାଙ୍କର ଗୋଟେ ବେସିନ୍ ଲାଗିଛି। ଏଇଟା ତାଙ୍କର ରୋଷେଇ ଘର। ବହୁତ ଟାଇମ୍ ମୋ ପାଖେ କମ୍ ଅଛି, ତ ସେଇ ଅନୁସାରେ ଦେଖେଇ ଦେଉଛି। ଆରେ ଓ, କ'ଣ ତମ କବାଟ ଫିଟୁନି? ଆଲେ, କବାଟ ଫିଟୁନି। ଆଚ୍ଛା, କିଏ? ବାପି। ଆଚ୍ଛା, ଥାଆନ୍ତୁ ଥାଆନ୍ତୁ। ତ ଏଇଟା ଗୋଟେ ରୁମ୍। ଏଇଟା ହେଲା ମୋ ଦିଅରର ବେଡ଼ରୁମ୍।
ମାନେ ନିର୍ମଳ ଏମିତି କରିହଉନି।
ହଁ, କିଛି
ରୋଷେଇବାସ କାମ ଫାମ କଲାଣି।
ହଁ ମ, ଏତେ ଘର କେୟାର ନେଲା ବେଳକୁ ହବ ନା। ତ ଏଇଟା ଗୋଟେ ରୁମ୍। ହଁ ମ, ହବ ସାମାନ୍ୟ। ଏଇଟା ହେଲା ଲାଟ୍ରିନ୍ ବାଥରୁମ୍। ଏ ଭିତରେ ଯାକ ଅଛି।
ଦ୍ୱାର ସଫା କଲେ।
ହଁ, ଏଇଟା ସିଡ଼ି ଉପର, ଏଇଟା ଚୁଲି ଘର। ଏ ଅଟୋଟା ଏବେ ଆଣିଛ କିରେ?
ନାଇଁ, 8 ବର୍ଷ ହେଲାଣି ତାକୁ, ମାନେ ନୂଆ କରିଦେଇଛନ୍ତି ୱେଲ୍ଡିଂ କରିକି।
ଆଚ୍ଛା, ନୂଆ ହଁ, ଛୋଟ ଅଟୋଟା ଆଗରୁ ନଥିଲା?
ସବୁ ପକା ହେଇଛି। ନାଇଁ, ଏଇଟା।
ଏଇଗୁଟାକ ମତେ ଏ ଗ୍ରିଲ୍ କଣ ଏବେ ଲାଗିଛି ବୋଧେ?
ହଁ, ଗ୍ରିଲ୍ ଏବେ ଲାଗିଛି। ଚାଲୁନ ବାରିପଟକୁ।
ହୁଁ, ନାଇଁ, ମୁଁ ଯୋଉ ଏବେ ଆସେ, ଏବେ ତ ତୋ ବାହାରକୁ ଆଇଥିଲି ଟିକେ।
ହଁ, ତାପରେ ହେଇଛି।
ତାପରେ, ହଁ ପରା, ଏଇଟା ବାହାରେ ଗଡ଼ାଣିଆ ନଥିଲା କି?
ଏପଟେ ଅଟୋ।
ତୋ ବାହାରକୁ ଶିବୁ ସେଇଠି ଗାଧଉଥିଲେ ଆଉ।
ହଁ।
ତ ଏଇଟା ହେଲା ଆମ ନାନୀଙ୍କ ଘର ବାରିପଟ। ଏ ନାନୀଙ୍କ ବୋହୂ ସୁନ୍ଦରୀ ଆମର। ଆଉ ଗୋଟେ ନାନୀ ଘର ସେପଟେ ଅଛି, ମୁଁ ଗଲେ ଆପଣମାନଙ୍କୁ ଦେଖେଇବି।
ସେପଟା ଖାଇ ଦଉଛି ମାଙ୍କଡ଼।
ହେଲେ ସେପଟା ହେଇନି, ମତେ ଗୋଟେ ଦିଅନ୍ତୁ ତୋଳିକି।
ଖାଇ ଦଉଛି।
ହଁ।
କିଛି ନାହିଁ।
କିଛି ନାହିଁ, ମୋତେ ସେପଟା
ଏବେ କଣ ଗୋଟେ ମାଙ୍କଡ଼ ଖାଇଲାଣି, ଆଉ ରଖୁନି ଗୋଟେ।
ନା, ସେପଟା ମୋର ଭାରି ହଁ, ପାଚିବ ତୁ ପଠେଇବୁ ମୋ ପାଇଁ, ହେଲା?
ପଠେଇଦେବି କେତେବେଳେ ଯୋଉ।
ନହେଲେ ଶଳା ପେଟ କାଟିବ।
ଆଉ କଣ କରିବା, ଦି ଜଣ ଲୋକକୁ।
ହଁ ମ, ଦି ଜଣ ଲୋକ ଘର। ସିଡ଼ି ଉପରକୁ ଛାତ ଉପରେ ଯାଏ। ନାଇଁ ମ, ଲାଇଟ୍ ଥାଉ, ମୁଁ ଏମିତି ଆଲୁଅ ହେଇଯିବ।
ନହେଲେ ମୁଁ ଯୋଉ ମୋ ଛୁଆ ହେଇନଥିଲା, ମୁଁ ଘର ଦ୍ୱାର ସବୁ ପରିଷ୍କାର କରେ। ଏବେ କଣ କି ତା କାମ କରୁ ଖାଉ ଖାଉ ହେଇଯାଉଛି।
ହୁଁ, ହଁ, ହଉ, ହବ, ଧୀରେ ଧୀରେ କରିଦବ। ସେ ଏଇଗୁଟା ବି ତମ ଛାତ ନା?
ସେଟା
ଆଙ୍କର ନା?
ଏଇଟା ଆମର।
ଦେଖ କେତେ ବଡ଼ ଛାତ। ଏଇଟା ମୋ ସାନ ପିଇସି ଶାଶୁଙ୍କ ଘର। ଆଉ କେବେ ବଡ଼ ପିଇସି ଶାଶୁଙ୍କ ଘର ଗଲେ ସେଠି ବି ଦେଖିବି, ବହୁତ ବଡ଼ ଫ୍ୟାମିଲି ସବୁ ତାଙ୍କର।
ମଝିଆଙ୍କୁ ସଫା କର।
କେଉଁଠି ମୁଁ ଯିବି ଏଇନା।
ଘର ସାଇଡ୍।
ମୁଁ କେଉଁଦିନ ଆସିନଥିଲି।
ରହିଯା ଆଜି।
ନଲୋ, ମୁଁ ରହିବା କଥା କହନା।
କାହା ମୁଁ ମନେ ମନେ ଭାବିଲି କାହା ବୋଲର ଗୋଟେ।
ଏ ମା, ମୁଁ ଏଇଠି ସେପଟା ଯେମିତି ଗଛ ଇଏ ଲାଗିଛି, ମୁଁ ଗୋଟେ ତୋଳିକି ଖାଇ ଦେଇଥାନ୍ତି। ହଁ, ମାଙ୍କଡ଼ ତ ଏଇଟା ଦେଖିବ, ସେପଟା ଗଛ। ହୁଁ, ପଠେଇବୁ। ଆଉ କେଉଁଦିନ ଏଇଠି ଗୋଟେ ସେପଟା ଗଛ ବୋଧେ।
ହଁ, ସେ ଖାଏନି, 2 ବର୍ଷ ହେଲା ଖାଏନି ମାଙ୍କଡ଼। ଆମେ କେତେ ଖାଉ, ଏବେ କଣ ଗୋଟେ ଖାଉଛନ୍ତି କି ଆଣି।
ହଁ, ମାଙ୍କଡ଼ କଲରା ପତ୍ର, ଅରଖ ପତ୍ର ରଖୁନାହାନ୍ତି, ଦେଖୁଛୁ, ଖାଇ ଦେଉଛନ୍ତି।
ସବୁ ଖାଇ।
ସବୁ ଖାଇ, ଏବେକା ମାଙ୍କଡ଼ ସବୁ ଖାଇଲେ। ଅରଖ ପତ୍ର, କଲରା ପତ୍ର ଖାଇ ଦେଉଛନ୍ତି, ଆଉ କ'ଣ ସବୁ ମଣିଷ ନ ଖାଆନ୍ତୁ, ସେ ଖାଇ ଦେଉଛନ୍ତି।
ହଁ, ପଢୁଛ ଏବେ କୁହ, ଏବେ କଣ ହେଲା?
ବଡ଼ନାନୀ ତାହେଲେ ଆସିଥିଲା କାଲି?
ସେ
ବଡ଼ ଦିଦି କାଲି ଆଇଥିଲା?
ନାଇଁ, ଆସିଥିଲେ।
15 ଦିନ ପାଇଁ। ଓହୋ, ତ ଏବେ ଯାଉଛି ବାହାରିକି ପଳେଇବି। କ'ଣ କରୁଛ? ଭାଇ ସେଇଠି ଅଛନ୍ତି। ଏଇଟା ଠାକୁର ରୁମ୍। ଠାକୁର ରୁମ୍ ଦେଖିପାରୁଥିବେ। ଏଠି ବୋଧେ ଖୁଦୁରୁକୁଣୀ ହେରିକା ସବୁ ହେଉଛି। ଏଇଟା ଟୋଟାଲ ଦାଣ୍ଡ ପଟଟା। କାନ୍ଥଟା ବହୁତ ସୁନ୍ଦର ଡିଜାଇନ। ହଁ, ଖୋଲି ଦେଇଛି। ହଁ, ଖୋଲିକି ଦେଖେଇ ଦେଇଛି ନା, ବାକି ରଖିଛି। ଠାକୁର ଅଛନ୍ତି। ହଁ, ଲାଇଟ୍ ଦେଇଛି। ହଉ, ଏଇଟା ରୋଷେଇ ଘର। କ'ଣ ଆଜି ରୋଷେଇ କରିଥିଲା ଦେଖ।
ଡାଲି ବଡ଼ି ଭାଜିଥିଲୁ କିରେ? ପୁରା ଖାଇ ଦଉଛି ବଡ଼ି ତୋର। ମତେ ବଡ଼ି ଭଜା ଭଲ ଲାଗେ। ଏ କ'ଣ କିଲୋ, ଦହି ନା କ୍ଷୀର? ଭାଇକି ଦେଇଦେ, ଭାଇ ଦିଅ। ତ ଏଠି ମୁଁ ବଡ଼ି ଭଜା ଖାଉଛି। କ'ଣ କରିବୁ? କ'ଣ ଚା ବସେଇବୁ? ଜମା କନା ଚା।
ଆଉ
ନାଇଁ। ଆମେ ପିଇବିନି, ଖାଇବିନି, କେହି କାହିଁ କରିବୁ? ଭାଇ କଣ କ୍ଷୀର ଟିକେ ଦେଇଦେଇ ପିଇକି ପଳେଇବେ। ଆଉ ଇଏ ହେଲେ ମୋ ନାନୀ। ନାନୀ ମୋର, ମୋ ପିଇସି ଶାଶୁ। ମନ ଦୁଃଖ କରୁଛ? କାନ୍ଦନି, କାନ୍ଦ କାହିଁକି? ଆସ। ନାନୀ ମନ ଦୁଃଖ କରୁଛି। ମୁଁ ଯେପର୍ଯ୍ୟନ୍ତ ଅଛି ତମ ଘରୁ ସବୁବେଳେ ଆଉଥିବି। କାନ୍ଦି ପକେଇଲେଣି ଲୋ ମୋ ନାନୀ। ନାଇଁ ଲୋ, ସେ ପିଇବନି, କାନ୍ଦ। ଆସ, ଗୋଡ଼ ହାତ ଘଷି ଦେବି ତମେ।
ନାଇଁ।
ଆସ ମୋ।
ନାଇଁ ନାଇଁ, ମୋର।
କେତେବେଳେ ତମ ସେବା କରିପାରୁଛି?
ସେବା କଣ କରିବି? ପଡ଼ିଯିବି ସେତେବେଳେ ଆସିବ ସେବା।
ହଁ, ସେବା। ଆସୁନ, ଗୋଡ଼ ହାତ ଘଷି ଦେବି। ଦେଖ ମୋର ଆଣ, ଆସୁନ।
ନାଇଁ।
ଏ ଦେଖୁନୁ, ଏଇଠି ଅଛି।
ଆମର ଏଇଟା କୋଉ ଜାଗା? ଡାଳତୋଳା ନା? ଆମେ ଏବେ ଡାଳତୋଳାରେ ଆସି ପହଞ୍ଚିଛୁ। ଚାଉମିନ ଖାଇବୁ। ରୋଲ୍ ସବୁବେଳେ ଖାଉଛି ଆପଣ, ଆଜି ଚାଉମିନ ଖାଇବୁ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଏବେ ଟାଇମ୍ ଆସିକି ହେଇଗଲାଣି 8:30। ଆଉ ମୁଁ ନାନୀଙ୍କ ଘରଠାରୁ ଆସିଲା ପରଠାରୁ ଆଉ ଭିଡ଼ିଓ ଟିକେ ବନେଇନଥିଲି। ନାନୀଙ୍କ ଘରୁ ମୁଁ ଆସିଲା ବେଳକୁ ବି 7ଟା 7:30 ହେଇଯାଇଥିଲା। ତ ବାଟରେ ଚାଉମିନ ଖାଇକି ଆସିଯାଇଥିଲୁ। ଘର ପାଇଁ ଚାଉମିନ ଆଣିଦେଇଥିଲି। ରଶ୍ମିତା ତ ଯେହେତୁ ଖାଇବନି ଗୁପଚୁପ୍, ତା ପାଇଁ ସକାଳେ କିଣି ଆଣିଥିଲି, ସେ ଖାଇନଥିଲା। କ'ଣ ଖାଇଥିବ ମୁଁ ଜାଣିନି, ବାକି କିଣିକି ଆଣିଥିଲି, ଖାଇଛି ନା ନାହିଁ ମୁଁ ବି ଜାଣିନି। ତ ମୁଁ ଏପଟେ ଭିଡ଼ିଓ ମୋର ଦେଖୁଥିଲି, କାହିଁକିନା ଭିଡ଼ିଓ ପୋଷ୍ଟ କରିସାରିଲା ପରେ ମୁଁ ଦେଖିନଥିଲି କିଛି, ତ ଟିକେ ତାକୁ ଦେଖୁଥିଲି। ତାପରେ ଆପଣମାନେ ସମସ୍ତେ କେମିତି ଅଛନ୍ତି? ବହୁତ ଟାଇମ୍ ହେଲାଣି ଆପଣଙ୍କ ସହିତ ବସିକି ମୁଁ ସେତେବେଳେ ଯେତେବେଳେ ଷ୍ଟାର୍ଟିଂ ଭିଡ଼ିଓ କରୁଥିଲି, ବହୁତ ଟାଇମ୍ ମୁଁ ବସିକି କଥା ହେଇକି ଭିଡ଼ିଓ ବନାଏ। ବାକି ଏବେ ତ ବହୁତ ସାରା ମୋତେ କାମ ପ୍ରେସର୍ ହେଇଯାଉଛି, ମେଣ୍ଟାଲି ଫିଜିକାଲି ବହୁତ ପ୍ରେସର୍ ରହୁଛି। ତ ମାନେ ଖୁସି ଲାଗୁଛି, କିଛି ଗୋଟେ କର୍ମ କରୁଛି, ଖାଲିରେ ବସିନି, ସେଇଟା ବହୁତ ଖୁସି ଲାଗୁଛି। ଆଉ ଯେଉଁଟାକି ଆପଣମାନଙ୍କ ପାଇଁ ହିଁ ଏସବୁ ପସିବଲ୍ ହେଇଛି, ଆଉ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ହିଁ ମୋତେ ଏତେ ଆଗକୁ ନେଇଯାଇଛି। ତ ଆଜି ମୋ ନାନୀଙ୍କ ଘର ଦେଖିଲି, ମୋ ନାନୀଙ୍କ ଘର ମୋ ପିଇସି ଶାଶୁ, ମୋ ସାନ ପିଇସି ଶାଶୁ, ତ ତାଙ୍କ ଘର ସେମିତି କିଛି ଯିବାର ପ୍ଲାନିଂ ନଥିଲା, ହଠାତ୍ କିନା ତ ଗଲି ହେରି। ମତଲବ ପରଦିନ ଯେବେ ଝିଅର ଆପଣମାନଙ୍କୁ ଛାଡ଼ିଥିଲି ନଣନ୍ଦର ଶାଶୁଘର ଯିବାର ଭିଡ଼ିଓ, ତ ସେଦିନ ବି ସେମିତି କିଛି ପ୍ଲାନିଂ ନଥିଲା, ହଠାତ୍ କିନା ମୁଁ ଭାଇନାଙ୍କୁ ନାହିଁ କରୁଛି, ଦେଖ ମୁଁ ଯାଇପାରିବିନି, ବହୁତ ଟାୟାର୍ଡ଼ ଲାଗୁଛି ସବୁଦିନ, କ'ଣ କରିବି, ଯୁଆଡ଼େ ହେଲେ ମୋତେ କାମ ଯିବା ପାଇଁ, ତୁ ଗଲେ ମୋତେ ଶାନ୍ତି ଲାଗୁଛି, ତୁ ଗଲେ ମୋତେ ଶାନ୍ତି ଲାଗୁଛି। ତ ମୁଁ କହିଲି ହଉ ଠିକ୍ ଅଛି ଚାଲ। ତ ଆଜି ବି ସେମିତି କିଛି ପ୍ଲାନିଂ ନଥିଲା, ହଠାତ୍ କିନା କହିଲେ କି ଚାଲ ଯିବା, କାହିଁକିନା ଆଜି ମୋ ମାଇଁ ଶାଶୁ ଆଉ ମାମୁଁ ଆସିଥିଲେ। ତ ସେମାନଙ୍କୁ ଛାଡ଼ି ସାରିଲା ପରେ, ବିଦା କରିସାରିଲା ପରେ କି କହିଲେ ଚାଲ ଆମେ ତୋର ମୋର ଯିବା। ମୁଁ କହିଲି ହଉ ଠିକ୍ ଅଛି, ଆଉ କ'ଣ କରିବି, ଡାକୁଛନ୍ତି ନା ଏତେ ଖୁସିରେ ମନା ତ କରିପାରିବିନି, ତ ବାଧ୍ୟ ହେଇକି ଗଲି। ଆଉ ଯାଇକି ବି ଆମେ ଠିକ୍ 4:30 5ଟାରେ, 4:30ଠୁ ବାହାରିକି, ତ ଏଇଠି ପାଖରେ ନା ଗୋଡ଼ା, ସମସ୍ତେ ଜାଣିଥିବ ଗୋଡ଼ା ଲୋକନାଥ। ତ ଲୋକନାଥ ବି ବହୁତ ମାନେ ପ୍ରତ୍ୟକ୍ଷ, ସମସ୍ତେ ଜାଣିଥିବ। ଏ ତାଙ୍କ ନାଁ ଧରିକି କେହି ବି ଜୀବନରେ ମିଛ କହିପାରିବେନି, ସେ ପୁରା ଏତେ ପ୍ରତ୍ୟକ୍ଷ। ଆଉ ମାନେ ଯେଉଁମାନେ ତାଙ୍କୁ ପୂଜା କରିଥିବ ଜାଣିଥିବ। ଆଉ ଲୋକନାଥ ବିଲକୁଲ ସହିପାରିବେନି, କୌଣସି ପାପ ସେ ସହିପାରନ୍ତିନି, ଆଉ କୌଣସି ପାପୀମାନଙ୍କୁ ବି ତାଙ୍କ ମନ୍ଦିର ଭିତରକୁ ସେ ପୂରେଇ ଦିଅନ୍ତିନି, ଏଇଟା ଅଛି ତାଙ୍କର ଥାଏ। ତ ଏଇଟା ହେଉଛି କଥା। ବାକି ଠାକୁରଙ୍କୁ ଖାଲି ଏତିକି କହିବି, ପ୍ରଭୁ ପାପି ବି ପାପ କରୁଛି, କିଛି ଜାଣତରେ ପାପ କରେନି, ତ ଅଜାଣତରେ ପାପ କରୁଛି, ତ ତାକୁ ବି ଆପଣ କ୍ଷମା କରନ୍ତୁ ନିହାତି। ଯେମିତିକି ମୋ ଭିଡ଼ିଓରେ ବହୁତ ଜଣ ଅଛନ୍ତି ବିନା ଦୋଷରେ ମୋତେ ବ୍ୟାଡ଼୍ କମେଣ୍ଟ କରୁଛନ୍ତି, ହେଲେ ବି ମୁଁ ସେସବୁକୁ ହସି ହସି ସହିଯାଉଛି। କାହିଁକିନା ଏଇଥିପାଇଁ ସହୁଛି, ମୁଁ ଯଦି କମେଣ୍ଟ ବକ୍ସକୁ ଯିବି, ମାନେ ଯିବି, ପୁରା ଓପନଲି କହୁଛି, ଯଦି ଯିବି ମୋ ଆଖିରୁ ଯେଉଁ ଟୋପେ ଲୁହ ଝରିବ ସେସବୁ ଦେଖିଲା ପରେ, ତ ମୁଁ ଜାଣିଛି ସେ ଲୁହର ଓଜନ ସେମାନେ ସହିପାରିବେନି, ଯେଉଁଥିପାଇଁ କି ମୁଁ ସେମାନଙ୍କର କମେଣ୍ଟ ପଢ଼େନି। ପଢ଼େନି ମତଲବ ଭଲ କମେଣ୍ଟ ପଢ଼େ, ବ୍ୟାଡ଼୍ କମେଣ୍ଟ କେବେ ପଢ଼େନି, କାହିଁକିନା ମୁଁ ବି ଚାହୁଁନି କି ସେମାନଙ୍କର କିଛି କ୍ଷତି ହେଉ। ସେମାନେ ଭଲରେ ଥାନ୍ତୁ, କାହିଁକିନା ମୋ ଲୁହର ମୂଲ୍ୟ ମୋ ମାଆ ଜାଣିଛି। ଆଉ ମୋ ଲୁହର ମୂଲ୍ୟ ମୋ ମାଆ କେବେ ମୋ ଆଖିରେ ଯେଉଁଠି ବିନା ଦୋଷରେ ମୋ ଆଖିରେ ଲୁହ ଝରିଯାଏ, ମୋ ମାଆ ସେସବୁ ବରଦାସ୍ତ କରିପାରେନି, ପ୍ରଳୟ କରିଦିଏ ଯାଇକି ସେଠି। ଇଭେନ୍ ବହୁ ଜଣଙ୍କ ସହିତ ଏମିତି ହେଇସାରିଛି। ତେଣୁ ମୁଁ ସେସବୁ, ମୋତେ ଯେତେବେଳେ ଫୋନ୍ ଆସେ କି ଦିଦି, ଆମେ ଆପଣଙ୍କୁ ବ୍ୟାଡ଼୍ କମେଣ୍ଟ ଦେଇଥିଲୁ, ଆମ ସହିତ ଏଇଆ ଏଇଆ ଘଟିଲା, ଏଇଆ କଲୁ, ଆଉ ଏମିତି କେବେ ଭୁଲ କରିବୁନୁ, ତ ଯେତେବେଳେ ଆସେ ମୁଁ ସେଠାରୁ ହିଁ ତରକି ଯାଇଛି ଆଉ ଟୋଟାଲ୍ କାହାର ବ୍ୟାଡ଼୍ କମେଣ୍ଟ ପଢ଼ୁନି। କି ପଢ଼ିଲେ ତ ମୋତେ ଅଟୋମେଟିକ୍ ଲୁହ ଆସିବ ନା, ତ ନ ପଢ଼ିଲେ କାହିଁ ମୁଁ ସେମାନଙ୍କ ଉପରେ ଅଶାନ୍ତି ହେବି, କାହିଁ ସେମାନଙ୍କର ଗୋଟେ ଅଘଟଣ ହେବ? ତ ସେମାନେ ଯଦି ମୋତେ ବ୍ୟାଡ଼୍ କମେଣ୍ଟ ଦେଇ ଖୁସି ହେଉଛନ୍ତି ତ ହୁଅନ୍ତୁ ନା, ମୋର କିଛି କହିବାର, ଖୁସି ତ ହେଉଛନ୍ତି ଆଟଲିଷ୍ଟ। ତ ଯାହା ବି ହଉ, ଆକ୍ଚୁଆଲି ଆମର ଗୋଟେ କଥା ଅଛି କି ଯେତେବେଳେ ଆମର କିଛି ଭଲ ହେବାକୁ ଥାଏ ନା, ଆମକୁ ବହୁତ ଖରାପ ସିଚୁଏସନ୍କୁ ସାମ୍ନା କରିବା ପାଇଁ ପଡ଼େ। ଇଭେନ୍ ମୋର ପର୍ସନାଲି କିଛି ବି ଖରାପ ସିଚୁଏସନ୍ ନାହିଁ, କିନ୍ତୁ ଏଇ କିଛି ଜଣ ଅଛନ୍ତି ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ସେଇଟା ମୋ ପାଇଁ କିଛି ଖରାପ ସିଚୁଏସନ୍ ନୁହେଁ, ସେମାନଙ୍କର ଖରାପ ଚିନ୍ତାଧାରା। କାହିଁକିନା ମୋତେ ଆଗକୁ ବହୁତ ହି ଭଲ ହେବାର ଅଛି। ମୋର ବହୁତ ଜଲ୍ଦି, ଆପଣମାନଙ୍କୁ କହୁଛି କି ବହୁତ ଜଲ୍ଦି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓସ୍ ଆସିବାର ଅଛି। ଇଭେନ୍ ମୁଁ ଆଲବମ୍ ପାଇଁ ବି ପ୍ଲାନିଂ କରୁଛି, ତା ସହିତ ଗୀତ ଗାଇକି ଷ୍ଟୁଡ଼ିଓରେ ବି ଆପଣମାନଙ୍କୁ ଭିଡ଼ିଓ ଦେବି, ଯେଉଁଟା ମୁଁ ପୁରା ମାଇଣ୍ଡ ସେଟ୍ କରିକି ରଖିଛି, ଯେଉଁଟାକି ଆପଣଙ୍କୁ ପୁରା ଧମାକେଦାର ଭାବେ ପୁରା ଆପଣମାନେ ପାଇବେ। ତ ଯେତେବେଳେ ମୁଁ କର୍ମ ବ୍ୟସ୍ତ ରହୁଛି, ମୋତେ ଛୋଟ ମୋଟ କଥାରେ ମୁଣ୍ଡ ପୁରାଇବା ପାଇଁ ଟାଇମ୍ ନାହିଁ, କାହିଁକିନା ମୋ କର୍ମ ହିଁ ମୋର ସବୁକିଛି। ଯେତେବେଳେ ୟୁଟ୍ୟୁବକୁ ଆସିନଥିଲି ଠିକ୍ ଥିଲା, କୌଣସି କଥା ଗୋଟେ ସିରିୟସ୍ ହେଇଯାଉଥିଲି। ଏବେ ଯେହେତୁ ମୋତେ ୟୁଟ୍ୟୁବରେ କିଛି ନା କିଛି ମୋର କ୍ୟାରିୟର ବନେଇବାର ଅଛି, ତ ମୋତେ ଆଗକୁ ଯିବାର ଅଛି, ଏ ଛୋଟ ଛୋଟ କଥାକୁ ଇଗ୍ନୋର କରିବାର ଅଛି। ତ ଏଇ ସାଧାରଣ ଜିନିଷ। ତ ଯେଉଁମାନେ ପଲିଟିକ୍ସ କରୁଛନ୍ତି, ମୁଁ କେଉଁଠି ବାହାରି ଯିବି, ତ ଶୋଧନ୍ତୁ, ମୋର କିଛି ସେଥିରେ ଫରକ ପଡ଼ିବନି। ଜଣେ ଭଉଣୀ ମୋତେ କହିଥିଲେ କି ଦିଦି, ବ୍ୟାଡ଼୍ କମେଣ୍ଟ ଏତେ ଦେଉଛନ୍ତି, ତା ବିଷୟରେ କିଛି କୁହନ୍ତୁ। ତ ସେ ବିଷୟରେ ମୁଁ କ'ଣ କହିବି? ଯାହା କହିଛି ବାକି ଭାବୁଛି ସେତିକି ତୁମମାନଙ୍କୁ ଶାନ୍ତି ଦେବ। ମୁଁ ଖାଲି ଏତିକି କହିବି କି ମୋର ଆଗକୁ ବହୁତ କିଛି ଭଲ ହେବାର ଅଛି, ତେଣୁ ମୋତେ ଖରାପ ସିଚୁଏସନ୍ର ବୋଧେ ସାମ୍ନା କରିବା ପାଇଁ ପଡ଼ୁଛି। ଇଭେନ୍ ମୋ ଉପରେ କିଛି ଫରକ ପଡ଼ୁନି। ଯେବେଠାରୁ ମୋତେ ଯିଏ ବ୍ୟାଡ଼୍ କମେଣ୍ଟ ଦେଉଥିଲା ସିଏ ସୁଧୁରି ଯାଇଛି, ତା'ର ଫ୍ୟାମିଲି ସୁଧୁରି ଯାଇଛି, ସେମିତି ତ ସବୁକିଛି ସଲ୍ଭ ହେଇଯାଇଛି। ତ ଏମାନଙ୍କ ଠାରୁ ମୋତେ କିଛି ମିଳିବାର ହିଁ ନାହିଁ। ଆଉ ବାକି ରହିଲା ମୋ କ୍ୟାରିୟର ମୋତେ ଦେଖିବାର ଅଛି, ମୋ ଫ୍ୟାମିଲି ମୋତେ ସପୋର୍ଟ କରୁଛନ୍ତି, ଏଇଟା ମୋ ପାଇଁ ବଡ଼ କଥା। ଆଉ ଆପଣମାନେ ମୋ ସହିତ ଅଛନ୍ତି, ଆପଣମାନେ ମୋ ପରିବାର, ତ ଏଇଟା ହେଉଛି ମୋ ପାଇଁ ବଡ଼ କଥା। ବାସ୍, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପୁଣି ଆପଣଙ୍କ ସହ ନେକ୍ସଟ ଭିଡ଼ିଓରେ ଦେଖା ହେବି। ତ ଏବେ ଯାଏ ଭିଡ଼ିଓ ଏଡ଼ିଟ୍ କରିଦେବି, ଏଡ଼ିଟ୍ କରିସାରିଲା ପରେ ଶୋଇପଡ଼ିବି। ଶୋଇଲେ ପୁଣି କାଲି ସକାଳୁ ପୁଣି ଭିଡ଼ିଓ ବନାଅ, ପୁଣି ଦୁଇଟା ଚ୍ୟାନେଲ୍ ପାଇଁ ଭିଡ଼ିଓ ବନାଅ। ତ ଏମିତି ଏମିତି କାମ ସବୁ ଆମ ଲାଇଫ୍ରେ ଆସିଯାଉଛି। ତ ଚାଲନ୍ତୁ, thank you so much. ସମସ୍ତେ କେମିତି ଅଛନ୍ତି ନିହାତି କମେଣ୍ଟ କରିବେ। ତ love you, love you, love you.